ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଆମ ଗାଁକୁ ନେଇଯିବି, ଆମ ଗାଁ ବୁଲେଇବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣୁ। ତ ମୋ ଭାଇମାନେ ଆସିଥିଲେ ମୋତେ ନେବାକୁ। ଇଏ ମୋ ଲକି ନନା ଆଉ ଇଏ ଆମ ସାନ ପୁଅ ଲିପୁ। ତ ସେମାନେ ଆସିଥିଲେ ମୋତେ ନେବାକୁ। ମୋତେ ସେମାନେ ବହୁତ ଭଲ ପାଆନ୍ତି। ମୋ ଭାଇମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଗାଁର ମଜା ହିଁ କିଛି ନିଆରା, ଗାଁ ହିଁ କିଛି ନିଆରା। ତ ଆମ ଗାଁକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଆଜି ରବିବାର, ଖୁଦୁରୁକୁଣୀ। ତ ଆମ ଘରେ ସମସ୍ତେ, ମାନେ ଆମ ପଟେ ଖୁଦୁରୁକୁଣୀ ବୁଢ଼ୀ ଯାଏଁ ବି, ଝିଅ ବୁଢ଼ୀ ହେଲା ଯାଏଁ ବି କରନ୍ତି। ତ ମୋ ଭାଉଜର ଓଷା ଥିଲା। ମୁଁ ଲାଷ୍ଟ ପାଳି କରେ, ମୁଁ ସବୁ ପାଳି କରିପାରେନି, ମୁଁ ଲାଷ୍ଟ ପାଳି କରେ। ତ ଆମର ଆଜି ଅରୁଆ ଡାଲମା, ଖଟା, ଭଜା ସବୁ କିଛି ହେଇଥିଲା। ଇଏ ମୋ ଭାଉଜ, ଲକି ନାଁର ଭାଉଜ। ତ ବହୁତ ମଜାମସ୍ତି କଲୁ ଆଉ ଗାଁର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଏ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିକି ଆପଣମାନଙ୍କର ମନେ ପଡ଼ିଯାଇଥିବ ପିଲାଦିନେ କେମିତି ଖୁଦୁରୁକୁଣୀରେ ମାଇକ୍ ବଜେଇକି ଫୁଲ ଗୁନ୍ଥିକି କେତେ ମଜାମସ୍ତି କରିଥିଲେ। ଯେ ହେଲେ ଆମ ଘରେ ବାପ ଘରେ ଛୁତିକିଆ ହେଇଥିଲା, ତ ଶାଶୁ ଘର ଝିଅ ଯେଉଁମାନେ ଆସିଥିଲେ ସେଇମାନେ ହିଁ କାମ ଚଳିଆ ପୂଜା କରିଦେଇଥିଲେ। ଆଉ ମୁଁ ଯାହା ବି ଭିଡ଼ିଓ ଦେଖେଇବି ଖୁଦୁରୁକୁଣୀ ରିଲେଟେଡ଼୍, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେଇଟା ମଙ୍ଗରାଜ ସାହି, ମାନେ ଅଲଗା ସାହିର ପିଲାମାନଙ୍କର ଦେଖେଇଦେବି, କାରଣ ଆମର ଛୁତିକିଆ ଯେହେତୁ ହେଇଥିଲା ତ ଅଲଗା ଝିଅମାନେ କରିଦେଇଥିଲେ। ଏଇଟା କେବଳ ମୁଁ ଆମ ଗାଁର ଯେଉଁ ଆମ ଫ୍ରଣ୍ଟ ଘର ସେଇଟା ଦେଖେଇଛି। ମୁଁ ୟାର ଟୋଟାଲ୍ ଭିଡ଼ିଓ କାଲି ଦେଖେଇବି। ତ ମୁଁ ଗଲା ମାନେ ମୋ ସାନ ମା ଘର, ମୁଁ ସମସ୍ତଙ୍କ ଘର ଯାଏ। ଏଇଟା ବି ଗୋଟେ ସାନ ମା ଘର, ୟାକୁ ନେବି। କିନ୍ତୁ ବର୍ଷା ଆଉ ରାତି ହେଇ ଆସୁଛି ନା, ମୁଁ ଆଗ ଯାଇକି ମୋର ସିଆଡ଼େ ତଳ ଆଡ଼େ ରହୁଛନ୍ତି ସାନ ମା, ମୁଁ ତାଙ୍କୁ ଦେଖା କରିକି ପଳେଇ ଆସିବି। ଆଉ ରାସ୍ତାରେ ଗଲାବେଳେ ସମସ୍ତେ, କିଏ ମା, କିଏ ଜେଜ, କିଏ ଖୁଡ଼ି, ବହୁତ ସାରା ଲୋକ ଥାଆନ୍ତି। ସମସ୍ତଙ୍କୁ ଆମେ ମୁଣ୍ଡିଆ ମାରି ମାରି ଯାଉ, ତ ବହୁତ ମଜା ଲାଗେ। ଚାଲନ୍ତୁ ମୋ ସହିତ ବୁଲିବେ। ଆଉ ଆମ ଗାଁର ଯେଉଁ ନଦୀ ବନ୍ଧ ଅଛି, ସେଠି ଆମେ ଚଢ଼ିକି ରିଲ୍ ବି ବନେଇଛୁ। ମୋ ଇନଷ୍ଟା ଆଇଡ଼ି ହେଲା ଫତେ ସିଂ ହାପି, ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ। ତ ଏଠି ଆମେ ଯାଉଛୁ ସାନ ମା ଘରକୁ। ତ ମୁଁ ଆମ ଗାଁର ପରିବେଶ ଆଉ କେମିତି ନଦୀ ବନ୍ଧ କ'ଣ ମୁଁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ମହାନଦୀ। ମହାନଦୀ କୂଳରେ ଆମ ଘରଟା। ଏଠି ଆମେ ଚଢ଼ିକି ଯାଉଛୁ। ହେଲେ ଦୁଇ ପଟେ ବାଟ ଥିଲା, ଗୋଟେ ଉପରେ ଚଢ଼ିବାକୁ ଥିଲା ଆଉ ଗୋଟେ ସାଇଡ଼ରେ ସେପଟେ ଯିବାକୁ ଥିଲା। ତ ଆମେ ଚଢ଼ିଲୁ, ହେଲେ ଚଢ଼ି ପାରିଲୁନି, ସେଥିପାଇଁ ମୁଁ ବୁଲିଗଲି। ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ। ଆଉ ଏଠି ଲୋକ ତ ବହୁତ ସାରା କୁକୁର ରଖିଛନ୍ତି, ଏଡ଼ିଟିଂ କରିବାକୁ ବି ଦେଉନାହାନ୍ତି କୁକୁରମାନେ। ଘରେ ପିଲା କରିବାକୁ ଦେଉନାହାନ୍ତି କି ବାହାରେ କୁକୁର କରିବାକୁ ଦେଉନାହାନ୍ତି। ତ ସେଥିପାଇଁ ମୋର ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଚଢ଼ି ପାରିଲିନି, ଏପଟେ ସିଧା ଆସିବାକୁ ପଡ଼େ। ମୁଁ ସେଥିପାଇଁ ବୁଲିକି ସେପଟେ ଆସିଲି। ହାଏ ଫ୍ରେଣ୍ଡସ୍, ଓ ମୁଁ ପୁରା ହାଲିଆ ହେଇଗଲି। ମୁଁ ଏପଟେ ଚଢ଼ିକି ଆସିପାରିଲିନି, ବୁଲିକି ଆସିବାକୁ ପଡ଼ିଲା। ଏଇଟା ପ୍ରପର ଗାଁ ନାଁ କହୁନି, କିନ୍ତୁ ଏପଟେ ବାଙ୍କି, ଏପଟେ କଳାପଥର, ମଝିରେ। ଝିଅ ତଳକୁ ଯାନି, ମଝିରେ। ଏଠି ଦେଖନ୍ତୁ, ପୁରା ଆମର ମହାନଦୀ କୂଳରେ ଘର। ଦେଖନ୍ତୁ, ଏପଟକୁ ହେଲା ଗାଁ ଆଉ ଏପଟକୁ ହେଲା ଦେଖାଯାଉନି, କିନ୍ତୁ ଆମେ ଖରା ଦିନେ ସବୁ ଚାଲିକି ଯାଉ, ମହାନଦୀରେ ଗାଧେଇକି ଆସୁ। ତ ବହୁତ ବାଟ ହେଇଯିବ, ତ ଆମେ ଯାଇପାରୁନୁ। ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ନଦୀ କୂଳରେ ଘର। ଏପଟେ ମହାନଦୀ, ତ ନଦୀ ସେପଟା ହେଲା ବାଙ୍ଗାରସିଙ୍ଗା, ନରସିଂହପୁର ସେପଟ ସାଇଡ଼୍। କିନ୍ତୁ ଆମେ ସବୁ ରୋଡ଼ରେ ଯାଉଛୁ, ଏପଟେ ଡଙ୍ଗା ଫଙ୍ଗା ନାହିଁ ସୁବିଧା, ବୈଦେଶ୍ୱର ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ବସ୍ ଯାଉଛି। ମୋ ସାନ ମା ମଝି ଘର ଆଉ ଆମ ଦାଣ୍ଡ। ଆଉ ଆଜି ତ ସହଜେ ଖୁଦୁରୁକୁଣୀ। ଆଉ ଆମ ତ କେମିତି କ'ଣ ପାଳନ ହେଉଛି, ମୁଁ ରାତିରେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ମୁଁ ସାନ ମା ଘର ଆପଣମାନଙ୍କୁ ଦେଖେଇବି। ମୋ ଜେପା ହେରିକା ସାତ ଭାଇ ଥିଲେ, ଯେଉଁ ଲାଷ୍ଟ ଭାଇ ଥିଲେ ସିଏ ବି ଚାଲିଗଲେ, ଆଉ କେହି ଜେପା ନାହାନ୍ତି। ତିନି ଜଣ କେବଳ ମା ଅଛନ୍ତି। ମୁଁ ସେମାନଙ୍କ ସହିତ ଆପଣଙ୍କୁ ଭେଟ କରେଇବି। ଚାଲନ୍ତୁ ଯିବା, ସେଥିରୁ ଜଣେ ସାନ ମାଙ୍କୁ ଦେଖିକି ଆସିବା। ଚାଲନ୍ତୁ ଘର। ମେଘ ପୁରା ଘମା ଘୋଟେଇକି ପଳେଇ ଆସିଲାଣି। ନମସ୍କାର। ତ ଦେଖନ୍ତୁ, ଆଗରେ ଯାଉଛନ୍ତି ମୋ ଲକିନା ଆଉ ଝିଅ, ତାକୁ ଧରିକି ଆସିଛି।
ଝିଅ ମାମା।
ହଁ, ଠିକ ଜାଗାରେ ଛିଡ଼ା। ବୁଢ଼ୀ ଲକିନା ଧରିଲୁ। ଦେଖେ ମା, ମା ଆମର ଝୁଲୁଛି ଫୁଟିବି। ଏଠି ମୋର ଦୁଇ ଜଣ ମା ରୁହନ୍ତି, ସାନ ମା। ତ ଜଣେ ସାନ ମାକୁ ଦେଖିଲେ, ଆଉ ଜଣଙ୍କର ଝିଅକୁ ଦେଖେଇଲି। ମା କେଉଁଠି ଥିଲା, ମୁଁ ଆଉ ତାକୁ ମାନେ ବର୍ଷା ଜୋର ସେ ପଳେଇ ଆସିଲା, ମୁଁ ଆଉ ତାକୁ ରେକର୍ଡ଼ିଂ କରିପାରିନି। ତ ଇଏ ମୋ ସାନ ମାର ଝିଅ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଗାଁ, ମୋ ପରିବେଶ, ମୋର କିଛି ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ତ ଏଠି ଗେଷ୍ଟ ଚର୍ଚ୍ଚା ମିଳିଲା ଏବେ। ଇଏ ହେଉଛି ମୋର ଆଉ ଜଣେ ମା, ତାକୁ ଟିକେ ଦେଖନ୍ତୁ।
ସବୁ ମା ମାନଙ୍କ ଫଟୋ ନେଇକି ଛାଡୁଛି ୟୁଟ୍ୟୁବରେ, ସମସ୍ତେ ଯିଏ ଦେଖିବ ସମସ୍ତେ। ପୁଣି ବର୍ଷା ହେଲା।
ମୁଁ ତମ ଘର ଟିକେ ବୁଲେଇକି ଆଣି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମା ମାନଙ୍କ ଘର। ତ ମୁଁ ଏଠି ଆସିଲା ବେଳେ ଆମ ଗାଁକୁ, ଗାଁ ଭିତରକୁ ଗୋଟେ ମାଙ୍କଡ଼ ପଳେଇ ଆସିଥିଲା। ସେ ମାଙ୍କଡ଼ଟା ଗୋଠ ଖଣ୍ଡିଆ ହେଇଯାଇଥିଲା। ତ ସିଏ ଗାଁରେ ପଶିକି ମାଗି ମାଗିକା ଖାଉଛି। ତେଣୁକରି ତାର ଟାଣ ଜୋର ନୁହଁ, ବଟ୍ ମାଗିକି ଖାଉଛି ସିଏ। ତ ତା ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ମଜା ଲାଗିଲା ତାକୁ ଦେଖିକି। ମୁଁ ଏଠି ଡରିକି ଦୌଡ଼ୁଥିଲି କାଳେ ଗୋଡ଼େଇବ, ବଟ୍ ଗୋଡ଼େଇଲାନି, ସେ ତାର ବସିକି ଖାଇଲା। ତାକୁ ଟିକେ ଦେଖିଦିଅନ୍ତୁ।
ସିଏ ନ ଖାଇ ସାରିଲେ ଧରିବନି।
ଏଇ ସାମ୍ନାରେ ଉଠେ, ଏଇ ସାମ୍ନାରେ ଉଠୁ। ଆରେ ତତେ ଭିଡି ନବା, ତୁ କାହିଁ ସାମ୍ନାରେ? ଝିଅ, ଝିଅ, ଝିଅ ଗୋଡେଇବ, ଗୋଡେଇବ, ଝିଅ ଗୋଡେଇବ, ପଳା। ଝିଅ ମାମା ପାଖକୁ ପଳା।
ସେଇଠି ଠିଆ ହ।
ନାଇଁ ନାଇଁ, ହେଁ, ମାମୁଁ ପାଖରେ ଛିଡା ହ।
ଏଇ ଶଳା କଣ ନା ଶିକାରୀ?
କଣ ହେଲା, ଫୋପାଡ଼ି ଦେଲା?
ନାଇଁ, ସିଏ କହିଲା କଣ ତାକୁ ଠିକ ଆହୁରି। ଆରେ ଏଇଟା ଗୋଡରେ ଚାବିଛି, ସେଇଟା ଥୋଇଦେଲା। ଓହୋ।
ମା, ମା।
ମାଙ୍କଡ଼ ଦେଖା ଏବେ ସରିଗଲା। ଏବେ ମୁଁ କହିଛି ଆପଣମାନଙ୍କୁ, ଖୁଦୁରୁକୁଣୀରେ ଭାଦ୍ରବ ମାସରେ ଆମର ବାପ ଘରକୁ ଆସନ୍ତି ଝିଅମାନେ। ତ ମୋର ଗୋଟେ ଭଉଣୀ ଆସିଥିଲା, ତା ନାଁ ଟିନୁ। ସେ ବହୁତ ସୁନ୍ଦର ମେହେନ୍ଦି କରେ। ତାକୁ ଦେଖିଲା ମାନେ ମୋର ମେହେନ୍ଦି କଥା ମନେ ପଡ଼ିଯାଏ। ତ ମୋତେ ସେ ମେହେନ୍ଦି ଲଗେଇଦେଲା ଆଉ ଖୁଡ଼ି ମୋତେ ପିଠା ଦେଲେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓରେ ମୁଁ ଖୁଦୁରୁକୁଣୀର ବ୍ଲଗ୍ ନେଇକି ଆସିବି। ଆପଣମାନେ ୱେଟ୍ କରିଥାନ୍ତୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ।